ଛାତ୍ର ଉଗ୍ର ବେଶରେ ଗଣେଶ ମୂର୍ତ୍ତି ନିର୍ମାଣକୁ ନେଇ ବିବାଦ। ମୂର୍ତ୍ତିକୁ କଦର୍ଥ କରାଯାଇଥିବା ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ କୋର୍ଟ। ପୋଲିସ ପ୍ରଶାସନ ଏ ଦିଗରେ ନିଷ୍ପତ୍ତି ନେବାକୁ ଦେଲେ ନିର୍ଦ୍ଦେଶ। ବନ ବିଭାଗ ରେଞ୍ଜରଙ୍କ କାର୍ଯ୍ୟାଳୟରେ ଚାଲିଛି ବେଆଇନ କାଠକଟା। ଜବତ କାଠରୁ ପ୍ରସ୍ତୁତ କରାଯାଉଛି ପଟା। ରେଞ୍ଜର ଓ ବରିଷ୍ଠ ଅଧିକାରୀ ବ୍ୟକ୍ତିଗତ କାମରେ ଲଗାଉଥିବା ଅଭିଯୋଗ। କ୍ୟାମେରା ଦେଖି ଘଟଣାସ୍ଥଳରୁ ପଳାଇଲେ କର୍ମଚାରୀ। ଖରିଫ ଚାଷ ପାଇଁ ସାର ଅଭାବ। ସମ୍ବଲପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ଟେବୁଲରେ 500 ଟଙ୍କା ରଖି ସାର ଦେବାକୁ କଲେ ଗୁହାରି। ୟୁରିଆ ସାର ଦୁଇଗୁଣା ଦରରେ ବିକ୍ରି ହେଉଥିବାରୁ କଳାବଜାରୀର ଶିକାର ହୋଇଥିବା ଅଭିଯୋଗ। ନିଖୋଜ ପୁଅକୁ ଖୋଜି ଖୋଜି ଭୁବନେଶ୍ୱରରେ ବୃଦ୍ଧ ବାପା। ଥାନା ବାରଣ୍ଡାରେ କାନ୍ଦି କାନ୍ଦି ପୋଲିସକୁ ଗୁହାରି କଲେ ଯାଜପୁରର ଭାଗୀରଥୀ ପୃଷ୍ଟି। ଗତ 26 ତାରିଖରୁ ପୁଅର ମିଳୁନି ପତ୍ତା। ସେପଟେ ଶିଶୁ କମିଶନକୁ ଭେଟିଲେ ଯାଜପୁର ବିଞ୍ଝାରପୁର ନିଖୋଜ ପିହୁଙ୍କ ମା। ବିଏମସି ପାଇଁ ବଢୁଛି ଅଳିଆ ବିବାଦ। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ଆଲୋଚନା କରୁଛନ୍ତି କମିଶନର ଓ ମେୟର। 2ରୁ 3 ଦିନ ଭିତରେ ସମାଧାନ ହୋଇଯିବା ଆଶା। ସେପଟେ ଦାରୁଠେଙ୍ଗ ସରପଞ୍ଚ କହିଲେ, ଗାଁରେ କାହିଁକି ପଡ଼ିବ ସହରୀ ଅଳିଆ। ମାଲକାନଗିରିରେ ଭାଇରାଲ ହେଉଛି ଓଟିଇଟି ପ୍ରଶ୍ନର ଉତ୍ତର ସିଟ୍। 5000 ଟଙ୍କା ଦେଲେ ମିଳୁଛି ଉତ୍ତରପତ୍ର। ଭାଇରାଲ ହେଉଥିବା ଉତ୍ତର ସିଟ୍ ଚାଲିଥିବା ପରୀକ୍ଷାର କି ନୁହେଁ ଅସ୍ପଷ୍ଟ। ଜୟପୁର ବ୍ଲକରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। 2 ଦିନରେ ଆକ୍ରାନ୍ତ ହେଲେଣି 16 ଜଣ। ଗାଁରେ ଅସ୍ଥାୟୀ କ୍ୟାମ୍ପ କରି ତଦାରଖ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଭୟରେ ଲୋକେ। କଟକ ବିଡ଼ାନାସୀରେ ଜବରଦଖଲ ଉଚ୍ଛେଦ ବେଳେ ନାକେଦମ ହେଲା ପୋଲିସ। ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଉଚ୍ଛେଦକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଆଲୋଚନା ପରେ ସ୍ଥିତିରେ ଆସିଛି ସୁଧାର।